ଶାନ୍ତ ହୋଇପଡ଼ିଛି। କେବଳ ମୋର ଜ୍ୟେଷ୍ଠ ଭ୍ରାତା ଶ୍ରୀ ରଜତ କୁମାର କର ମୋତେ ବାଧ୍ୟ କଲେ ଏବଂ ସ୍ନେହପୂର୍ଣ୍ଣ ବାଧ୍ୟତା ଯେ ତତେ ଆଜି କବି ବିଷୟରେ କିଛି କହିବାକୁ ପଡ଼ିବ। ମୁଁ ସାହିତ୍ୟିକ ନୁହେଁ। ମୁଁ ନିଜ ପାଇଁ ଯେତେବେଳେ ମୋତେ ବୋଧେ କ'ଣ ସମ୍ମାନିତ ଅତିଥି ଥିଲା କ'ଣ କୁହାହେଇଛି, ମୋତେ ଲଜ୍ଜା ଲାଗୁଛି। ମୁଁ ଜମା ସମ୍ମାନାସ୍ପଦ ନୁହେଁ। ମୋର ସାହିତ୍ୟ ଜୀବନ ନାହିଁ, କିନ୍ତୁ ସେଇଟା ବି କହିଲେ ଘୋର ପାପ ହେବ। କାରଣ ଗୋଟିଏ ପରିବାର ଏବଂ ସେଇ ପରିବାର ଯେଉଁମାନେ ବନ୍ଧୁ ସଜ୍ଜନ ଏବଂ ମୋର ପ୍ରିୟ ଅଧ୍ୟାପକ ବୃନ୍ଦ ଡକ୍ଟର ବିଦ୍ୟାଧର ସିଂଙ୍କ ଭଳି ସାହିତ୍ୟ ରଥିମାନେ, ତାଙ୍କ ମେଳାରେ ରହି ରହି ବିଶେଷ କରି ମୋ ବଡ଼ ଭାଇଙ୍କ ଠାରୁ କିଛି ଛିଟକା ମୁହଁରେ ପଡ଼ିଯାଇଛି। ପିଲାଦିନୁ ଯେତେବେଳେ ମୁଁ ଥିଲି ଏଇ କଳିଙ୍ଗ ଭାରତୀ ଅନୁଷ୍ଠାନରେ ଜଣେ ଭଲେଣ୍ଟିୟର ହେଇଥିଲି ମୁଁ ଏବଂ ହୃଦାନନ୍ଦ ବାବୁଙ୍କ ଅନୁଜ ସମ୍ଭବତଃ ସ୍ୱର୍ଗତ ଡକ୍ଟର ଇମାନନ୍ଦ ରାୟ, ଆମେ ଦୁଇ ଜଣ ଭଲେଣ୍ଟିୟର ଇନ୍ ଚିଫ୍। ସେ ଯେଉଁ କର୍ମ ତତ୍ପରତା, ସେ ଯେଉଁ ବିଭୋର, ସେ ଯେଉଁ ଅନୁଷ୍ଠାନ ମୋ ଆଖି ଆଗରେ ଏବେ ବି ନାଚୁଛି। ଏବଂ ଏଇ ଯେଉଁ କଳିଙ୍ଗ ଭାରତୀ ଅନୁଷ୍ଠାନ, ଏହା ଏକ ପୁଣ୍ୟ ଅନୁଷ୍ଠାନ। ନିଜେ ସ୍ୱର୍ଗତ ବିଛନ୍ଦ ପଟ୍ଟନାୟକ ପରମ ଗୁରୁଦେବ, ସେ ସମସ୍ତଙ୍କର ଗୁରୁ ଥିଲେ, ପିତୃ ପ୍ରତିମା ଥିଲେ। ଏବଂ ସିଏ ତାଙ୍କର ଯେଉଁ କୁମ୍ଭାର ଶାଳ, ଯେଉଁ କୁମ୍ଭାର ଭାଟିରେ କଞ୍ଚା ମାଟି ନେଇ ଗୋଟିଏ ଗୋଟିଏ ସୁନ୍ଦର ସୁନ୍ଦର ମୂର୍ତ୍ତି କରିଦେଇ ଯାଇଛନ୍ତି, ଯେଉଁ ମୂର୍ତ୍ତିର ପ୍ରତୀକ ଶ୍ରୀଯୁକ୍ତ ହୃଦାନନ୍ଦ ରାୟ, ରଜତ କୁମାର କର, ଗୋପବନ୍ଧୁ ବାବୁ, ଚନ୍ଦ୍ରଶେଖର ନନ୍ଦ, ଶୈଳେଶ୍ୱର ନନ୍ଦ ଏବଂ ସୋମନାଥ ନନ୍ଦ ଆଦି ଆଦି ଆଦି। ମୋର ଅନେକ କଥା ମନେ ପଡ଼ୁନି, ମୋର ଏବେ ରୋଗବଶତଃ ବହୁତ ବିସ୍ମରଣ ହେଉଛି, କିନ୍ତୁ ସବୁ ମାନସ ପଟରେ ଭାସୁଛି ସେଦିନ ସ୍ମୃତି। ଡକ୍ଟର ବିଜୟନ୍ତ ସିଂହ ଯେଉଁ ଶ୍ରୀରାମଚନ୍ଦ୍ର ଭବନ, ସେ ଯେଉଁଠି ଆଜି ସଭାପତି, ସେଇଠି ବିଛନ୍ଦ ବାବୁ କରାଉଥିଲେ ଭଞ୍ଜ ଜୟନ୍ତୀ। ତାଙ୍କର ଯେଉଁ ପ୍ରଚଣ୍ଡ ମୂର୍ତ୍ତି, ଯେଉଁ ବାଗ୍ମିତା, ତାହାକୁ ଦେଖିଲେ ଆମମାନେ ଅଭିଭୂତ ହୋଇପଡ଼ୁ। ସେ ନିଜେ ଜଣେ ପ୍ରଚଣ୍ଡ ବାଗ୍ମୀ, ପ୍ରଚଣ୍ଡ ବିଦ୍ୱାନ, ଭଞ୍ଜପ୍ରେମୀ, ସଂସ୍କୃତ ପ୍ରେମୀ ଆଣ୍ଡ what not. ଯଦି କେହି କଳିଙ୍ଗ ପ୍ରାଣତା ଥାଏ, ଉତ୍କଳତା ଭାବ ଥାଏ, ତାହେଲେ ସେ ହେଉଛନ୍ତି ସ୍ୱର୍ଗତ ଗୁରୁଦେବ ବିଛନ୍ଦ ପଟ୍ଟନାୟକ। ମୁଁ ଦେଖିଛି ମୋ ବାଲ୍ୟକାଳରେ, ମୋରି ପରିବାରରେ ମଧ୍ୟ। ସେ କଥା କହିଲେ ମୋର ପାପ ହବ। ମୋର ପରମ ପୂଜ୍ୟ ପିତୃଦେବ ସ୍ୱର୍ଗତ କୁଳମଣି କର, ସିଏ ପ୍ରଥମେ ପ୍ରଥମେ ବିଛନ୍ଦ ପଟ୍ଟନାୟକଙ୍କର ଜଣେ ପରମ ସମାଲୋଚକ ଥିଲେ। ଏବଂ ବଡ଼ ଭାଇ ରଜତ କୁମାର କର ଯେତେବେଳେ କଳିଙ୍ଗ ଭାରତୀକି ଯାଆନ୍ତି, ତାଙ୍କର ଅନୁଗାମୀ ହେଇ ଶରତ କୁମାର କର ମଧ୍ୟ ଯେତେବେଳେ ଗଲେ, ସେ ସେତେବେଳେ ମୋ ବାପା ସେଇଟାକୁ ଏତେ ଲାଇକ୍ କରୁନଥିଲେ। କିନ୍ତୁ କାଳକ୍ରମେ ପରିସ୍ଥିତି ଓଲଟିଗଲା। ମୋର ପରମ ପୂଜ୍ୟ ପିତୃଦେବ ଭଞ୍ଜ ଜୟନ୍ତୀର ଆଗ ବେଶରେ ନ ବସିଲେ ତାଙ୍କୁ ନିଦ ହବନି। ପରିଣତ ବୟସରେ ଦିନେ ବାଡ଼ି ଧରି ବାହାରିଲେ, ବାପା ତୁମେ ପଡ଼ିଯିବ, ଯାଅ ନା। ମୋତେ ବାଡ଼ିରେ ବାଡ଼େଇବାକୁ ବାହାରିଲେ, ମୁଁ ଗେଟ୍କୁ ଲଗେଇଦେଲି। ଏତେ ଭଞ୍ଜପ୍ରେମୀ, ଏତେ ଭଞ୍ଜ ପାଗଳ ହେଇଗଲି। ମୁଁ ସେଇ ପରିବାର ଜଣେ ଲୋକ, କିନ୍ତୁ ଏଇ ସାହିତ୍ୟିକ ଅନୁଷ୍ଠାନ ସହିତ ନିବିଡ଼ତା ନଥିଲେ ମଧ୍ୟ, ଓତପ୍ରୋତ ଭାବେ ଜଡ଼ିତ ନଥିଲେ ମଧ୍ୟ, ମାନସପଟରେ ସବୁବେଳେ ଦୁର୍ବଳତା କହିବିନି, ମାନେ ଆଗ୍ରହ ଆକର୍ଷଣ ଥିଲା।
ଏଇଟା ଧର। ଧର। ରେକର୍ଡ କରିଦେ, ସରିଲା ପରେ ଏଇଟା ଚିପି।
କେବଳ ବିଛନ୍ଦଙ୍କ ଦ୍ୱାରା ମୁଁ ଏଇ ଭାବରେ ଅନୁପ୍ରାଣିତ ହୋଇଛି ଯେ ସେ ଶିଖଉଥିଲେ ସ୍ୱାଭିମାନ। ମୁଁ ଦୁଇଟି ଲୋକଙ୍କର ସ୍ୱାଭିମାନ ଦେଖିଛି। ଗୋଟିଏ ହେଲେ ସ୍ୱର୍ଗତ ଗୁରୁଦେବ ବିଛନ୍ଦ ପଟ୍ଟନାୟକ ଏବଂ ଆଉ ଜଣେ ରାଜନୈତିକ ବ୍ୟକ୍ତି, ସେ ବି ମଧ୍ୟ ଆମ ପରିବାର ଜଣେ, ଆମ ପରିବାର ପାଇଁ ସମଗ୍ର ଉତ୍କଳର ସ୍ୱାଭିମାନୀ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ।
ସେ ବି କହୁଥିଲେ ସ୍ୱାଭିମାନ। ବିଚ୍ଛନ୍ଦ ବାବୁ ଯେତେବେଳେ ଗର୍ଜି ଉଠିବେ ମୁଁ ଦେଖିଛି ଶ୍ରୀରାମଚନ୍ଦ୍ର ଭବନରେ, କହୁଥିଲେ ବିଜାତୀୟ ବିଜାତୀୟ। ମୁଁ ସେତେବେଳେ ବୁଝୁନଥିଲି ବିଜାତୀୟ କ'ଣ। ବିଜାତୀୟ କହି ରାଗି ଉଠି ଖଞ୍ଜ ଚରଣରେ ବାଡ଼ି ଧରି ଲାଠି ଧରି ଠିଆ ହେଇଯିବେ। କି ପ୍ରଚଣ୍ଡତା, କି କ୍ରୋଧ! ଏବଂ ସାଙ୍ଗେ ସାଙ୍ଗେ ତରଳି ଯିବେ, ସ୍ନେହପୂର୍ଣ୍ଣ ଆଲିଙ୍ଗନ କରିବେ। କିନ୍ତୁ ଯଦି ସେଇ ଉତ୍କଳର ସଂସ୍କୃତି, ଉତ୍କଳର ସାହିତ୍ୟ, ଉତ୍କଳର ସ୍ୱାଭିମାନ ଉପରେ କୁଠାରାଘାତ କରୁଥିଲା, ତେବେ ଦୃଢ଼ ଭାବରେ ସ୍ୱର୍ଗତ ବିଚ୍ଛନ୍ଦ ପଟ୍ଟନାୟକ ତାର ଦୃଢ଼ ପ୍ରତିରୋଧ କରିବା ସଙ୍ଗେ ସଙ୍ଗେ ତାଙ୍କର ଶିଷ୍ୟମାନଙ୍କୁ ସେଇ ଭାବରେ ଅନୁପ୍ରାଣିତ କରୁଥିଲେ। ଏବଂ ତାଙ୍କର ସେ ଯଦି ବିଚ୍ଛନ୍ଦ, ସେତିକି ବେଳେ ଯଦି ବିଚ୍ଛନ୍ଦ ବାବୁ ଆଜି ଯେଉଁ ଭଞ୍ଜ ଜୟନ୍ତୀ ଚାଲିଛି, ଯେଉଁ ଭଞ୍ଜ ପ୍ରେମୀମାନେ ଆଜି ହୋଲ୍ ଓଡ଼ିଶା କାହିଁକି ଓଡ଼ିଶା ବାହାରେ ମଧ୍ୟ ଯେଉଁ ଭଞ୍ଜ ଜୟନ୍ତୀ ହେଉଛି, ଆଜି ବୋଧେ ହେଉନଥାନ୍ତା ଯଦି ବିଚ୍ଛନ୍ଦ ପଟ୍ଟନାୟକ ଏଇ ଭଞ୍ଜ ଆନ୍ଦୋଳନ, ଏଇ କଳିଙ୍ଗ ଭାରତୀ ଆନ୍ଦୋଳନ କରିନଥାନ୍ତେ। ତେଣୁ ସେ ବିଚ୍ଛନ୍ଦ ପଟ୍ଟନାୟକ ଜଣେ ଐତିହାସିକ ପୁରୁଷ, ଜଣେ ନିଜେ ଗୋଟିଏ ଆନ୍ଦୋଳନ, ଗୋଟିଏ ବିପ୍ଳବୀ। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, କୋଣାର୍କ, ଜଗନ୍ନାଥ, ଭଞ୍ଜ ଯାହାଙ୍କୁ ଆଜି ଜୀବନ୍ତ ଭାବରେ ରଖେଇ ପାରିଛନ୍ତି ଲୋକମାନଙ୍କର, ଉତ୍କଳମାନଙ୍କର ମାନସ ପଟରେ, ସେ ହେଉଛନ୍ତି ସ୍ୱର୍ଗତ ଗୁରୁଦେବ ବିଚ୍ଛନ୍ଦ ପଟ୍ଟନାୟକ। ଏବଂ ତାଙ୍କରି ବରିଷ୍ଠ ଶିଷ୍ୟ ଭାବେ ହୃଦାନନ୍ଦ ବାବୁ, ରଜତ କୁମାର କର ଆଦି ଅନ୍ୟାନ୍ୟମାନେ ଆଜି ଓଡ଼ିଶାର ଜଣେ ଜଣେ ବିଶିଷ୍ଟ ପ୍ରତିଷ୍ଠିତ ବକ୍ତା ବା ସାହିତ୍ୟିକ ଭାବେ ପ୍ରତୀୟମାନ ହୋଇଛନ୍ତି। କିନ୍ତୁ ମୁଁ ସବୁବେଳେ ମୋ ଭାଇମାନଙ୍କ, ବିଶେଷତଃ ବଡ଼ ଭାଇଙ୍କଠୁ ଗାଳି ଶୁଣେ। ସେ କହନ୍ତି, ତୁ ଗୋଟା ଅସାହିତ୍ୟିକ, ତୁ ଭଞ୍ଜ ଯାଉନୁ, ତୁ କାହିଁ ଯାଉନୁ? ମନ ଥାଏ, କିନ୍ତୁ ମୁଁ ଜଣେ ଜଞ୍ଜାଳଗ୍ରସ୍ତ ବ୍ୟକ୍ତି, ମୁଁ ଅଳସୁଆ ନୁହେଁ, ମୁଁ ଭାରି କର୍ମଠ। କିନ୍ତୁ ମୁଁ ବିଭିନ୍ନ କାମରେ, ମୋ ସାହି କାମ, ମୋ ବଜାର କାମ, ମୋର ଅନ୍ୟାନ୍ୟ କାମ, ମୁଁ ବହୁ କାମରେ ସବୁବେଳେ ଜୀବନ ସାରା ବ୍ୟତିବ୍ୟସ୍ତ। ଯେଉଁ ବନ୍ଧୁମାନେ ମୋତେ ଭଲ ଭାବରେ ଅନ୍ତରଙ୍ଗ ଭାବରେ ଜାଣିଛନ୍ତି ମୁଁ କେତେ କର୍ମଠ। ନିଜେ ଫିଲ୍ କରେ ଏ ପ୍ରଣୀତ ବୟସରେ ମଧ୍ୟ ମୋ ପାଖରେ ଏବେ ବି ମଧ୍ୟ ଅପରେସନ୍ ହେଲା ପରେ ମଧ୍ୟ ଯୁବ ସୁଲଭ ଶକ୍ତି ରହିଛି। ଏବେ ଯଦି ମୋର ଅଣ୍ଟା ଟିକେ ଠିକ୍ ହେଇଯିବ, ମୁଁ ବୋଧେ ସ୍କୁଟର ମାରି ଘରକୁ ପଳେଇବି। କିନ୍ତୁ ସେଇ ଶକ୍ତି ମଧ୍ୟରେ ମଧ୍ୟ ମୁଁ କେତେବେଳେ ସାହିତ୍ୟ ସେବାକୁ ଆସିପାରେ ନାହିଁ। ତେଣୁ ସବୁବେଳେ କ୍ଷମା ପ୍ରାର୍ଥନା ଚାହିଁଛି, ଭାଇମାନଙ୍କୁ ବୁଝେଇ ଦିଏ ଯେ ମୁଁ ଯାଇପାରୁନି। ତେଣୁ ନିଜକୁ ନିଜେ ଅସାହିତ୍ୟିକ ସାହିତ୍ୟ ଜଗତରୁ ବିଛୁଡ଼ି ଗଲି। କିନ୍ତୁ ତା ସତ୍ତ୍ୱେ ଯେଉଁ ଛିଟକା ମୋ ଉପରେ ପଡ଼ିଥିଲା, ମୁଁ ରିଟାୟାର କଲା ପରେ ଗୋଟିଏ ଗୋଟିଏ କବିତା ଟିକେ ଲେଖିଲି ଏବଂ ସେଇ କବିତା ମୁଁ ସବୁ କହିବିନି, ଭଲ କବିତା ମୋ ମନ ମାନେ ଯିଏ ଲେଖେ, ଯିଏ ସ୍ରଷ୍ଟା, ତାକୁ ତାର ସବୁ ଭଲ ଲାଗେ। ତେଣୁ ଦେଖିଛି କେତେଟା କବିତା ପ୍ରଜାତନ୍ତ୍ରରେ, ବହୁତ ପ୍ରଜାତନ୍ତ୍ର ସହକାର ବାହାରିଛି। ଥରେ ମୋର ପରମ ପୂଜ୍ୟ ପ୍ରିନ୍ସିପାଲ ମହୋଦୟ ପଠାଣି ପଟ୍ଟନାୟକ ମହୋଦୟ, ସିଏ ଭାରି ଜଣେ କଡ଼ା ସମାଲୋଚକ। ଥରେ ସହକାରରେ ଗୋଟା ମୁଁ ସେଠି ସତୀ ରାଉତ ଗାଁରେ ଅଛି ଛୋଟ ମୋର ଗାଁଟି, ମୁଁ ସେମିତିଆ ଗୋଟିଏ ମୋର ଗୋଟିଏ ଚାଷ ଗାଁ ଅଛି ସଫା ବୋଲି। ମୋର ପ୍ରିୟ ବନ୍ଧୁ ବସିଛନ୍ତି, ଜାଣିଛନ୍ତି, ଆଗରେ ବସିଛନ୍ତି। ସଫା ଯେଉଁ ଗ୍ରାମଟି, ମୁଁ ତାରି ଉପରେ ଛୋଟିଆ ମୋର ଗାଁଟି ବୋଲି କବିତାଟିଏ ଲେଖିଲି ସହକାରରେ। ସେ କବିତାଟି ଠିକ୍ ସେଇ ଶୈଳୀରେ ଲିଖିତ ହେଇଥିଲା ଏବଂ ଭାରି ସୁନ୍ଦର ହେଇଥିଲା ବୋଲି ମୋର ବି ହୃଦବୋଧ ହୋଇଥିଲା। ସେଠୁ ପଠାଣି ବାବୁ ବସିଥିଲେ, ସହକାର ଉତ୍ସବ ଚାଲିଥାଏ। ମୋ ଡାକିଲେ, କହିଲେ, ପ୍ରଭାତ ବାବୁ, ପଠାଣି ପଟ୍ଟନାୟକ କାହାର ପ୍ରଶଂସା କରେ ନାହିଁ। ମୁଁ କହିଲି, ହଁ ସାର୍, ଠିକ୍ କଥା। ନା, ମୁଁ ଆପଣଙ୍କର ସେ କବିତାଟି ପଢ଼ିଲି, ସେ ମୋତେ ଉଦ୍ବୁଦ୍ଧ କଲା। ମୁଁ ଭାବୁଛି ବୋଧେ ସତୀ ରାଉତ ପରେ ଆଉ ଏମିତିଆ କବିତା କେହି ଲେଖିନାହାନ୍ତି। ମୁଁ ଲଜ୍ଜାରେ ମୋର ମୁଣ୍ଡଟା ଅବନତ ହେଇଗଲା। ବାହାଦୁରୀ ଭାରି ଉତ୍ଫୁଲ୍ଲିତ ହେଲି, କିନ୍ତୁ ଭାବିନି ଯେ ମୁଁ ତାର ଯୋଗ୍ୟ। କିନ୍ତୁ ତା ସତ୍ତ୍ୱେ ବି ସେ କବିତାଟା ମୋତେ ବଡ଼ ଭଲ ଲାଗିଥିଲା। ଯଦି କେବେ ସୁଯୋଗ ପାଏ, ମୋର ପ୍ରିୟ ବନ୍ଧୁ ଯେଉଁମାନେ ବସିଛନ୍ତି, ବହୁତ ବିଦଗ୍ଧ ପଣ୍ଡିତ ଅଛନ୍ତି, ବହୁତ ସାହିତ୍ୟସେବୀ, ବହୁତ ଜ୍ଞାନୀ ଗୁଣୀ ଅଛନ୍ତି, ମୁଁ ତାଙ୍କ ମଧ୍ୟରେ ନିର୍ଭୁଲ। ତେବେ ବି ସେଇ ମା ସରସ୍ୱତୀଙ୍କ ଦୟାରୁ, ଭାଇମାନଙ୍କ ପ୍ରଭାବରୁ, ଏଇ ବନ୍ଧୁମାନଙ୍କ ପ୍ରଭାବରୁ ଯେଉଁ କିଞ୍ଚିତ ଲେଖିଛି, ମୋର ଆତ୍ମତୃପ୍ତି ହୋଇଛି ଏବଂ ଏଇ 2 ବର୍ଷ ଆଣି ଆଉ ଲେଖାଲେଖି କରିପାରୁନାହିଁ। ତେଣୁ ଆଜି ଯେଉଁ ଦିନ, ଆଜି ମଧ୍ୟ ଯେମିତି ଲାଗୁଛି କବି ପ୍ରସାଦ ଆମ ମେଳରେ ଅଛନ୍ତି। ଯେମିତି ମୋ ବଡ଼ ଭାଇ ରଜତ କହୁଥିଲେ ଯେ ବିଶ୍ୱନାଥ ବସିଛନ୍ତି ଫୁଲମାଳ ପକେଇ, କବି ପ୍ରସାଦ ବସିଛନ୍ତି, ଭଞ୍ଜ ମଧ୍ୟ ସେମିତି ଏଠି ଉପବିଷ୍ଟ। କାରଣ ଏତେ ପ୍ରିୟତା ଯେ ସେଇଟାକୁ ଭୁଲି ହେଉନି। ଜଣେ ପ୍ରିୟଜନ ମରିଗଲେ ଲାଗେ ନା ସେ ସ୍ୱର୍ଗାରୋହଣ କରୁଛନ୍ତି। ତେଣୁ ତାଙ୍କରି ସ୍ମୃତିଚାରଣ କରିବା ଲାଗି ମୁଁ ମୋ ଭଳିଆ ମୂଢ଼ ଜଣେ ଆଜି ଏ ମଞ୍ଚକୁ ଅବତୀର୍ଣ୍ଣ ହେଇଛି। ଅବତୀର୍ଣ୍ଣ ମୁଁ ଆସିଛି, ମୁଁ ଆସିବା ନିଜକୁ ଯୋଗ୍ୟ ମନେ କନା। ଆସିଲା ବେଳେ ସେ ସିଟ୍ରେ ବସା ଯାଇ ପଛ ବେଞ୍ଚ ନନା ବିଳନ୍ତି ପାଇଁ ପଛ ବେଞ୍ଚରେ ବସିଲୁ। ମୁଁ କହିଲି ମୋତେ ଖରାପ ଲାଗିବ, ମୁଁ ଯୋଗ୍ୟ ନୁହେଁ ସାମ୍ନା ବେଞ୍ଚରେ ବସିବା ଲାଗି, ତେଣୁ ମୁଁ ପଛକୁ ଚାଲିଯାଏ। ଆଜି ସେଇ ଭଗବାନ ମା ସରସ୍ୱତୀ କଲେ, ମୁଁ ପୁଣି ଟଣା ହେଇକି ଏଠିକି ଆସିଲି, ଆସୁନଥିଲି। ବଡ଼ ଭାଇ ଜବରଦସ୍ତ କଲେ ତୁ ଯିବୁ, କାରଣ ଆଜି ଅଣ୍ଟା ଟିକେ ଅଧିକା ପେନ୍ ହେଇଛି। ମୁଁ କହିଲି ନାଇଁ ଯିବିନି। ତେଣୁ ଆସିଛି ପ୍ରିୟ ବନ୍ଧୁ ସେଇ କବି ପ୍ରସାଦ, ଯିଏ ମାନବବାଦୀ କହୁଛନ୍ତି, ତାଙ୍କର ବହୁ ବିଶିଷ୍ଟ ଗୁଣ ମୁଁ ବିଶେଷ ଆଉ କହିବିନି। ସିଏ ଜଣେ ଭଞ୍ଜ ପ୍ରେମୀ, ଜଣେ ସଂସ୍କୃତ ପ୍ରେମୀ, ଜଣେ କଳା ପ୍ରେମୀ, ଜଣେ ଉତ୍କଳ ପ୍ରେମୀ, ଏବଂ ତାଙ୍କୁ ସେ ସେଇ କବି ଗୁରୁ ବିଚନ୍ଦ୍ର ପଟ୍ଟନାୟକଙ୍କର ଦ୍ୱାରା ଅନୁପ୍ରାଣିତ, ତାଙ୍କରି ଦ୍ୱାରା ସେଇ ମୂର୍ତ୍ତି ଗଠିତ ହୋଇଛି। ତେଣୁ ଜଗନ୍ନାଥ କହିଲେ ତାଙ୍କର ପ୍ରାଣ। ଏବଂ ଜଣେ ଡାକ୍ତର ହୋଇ ମଧ୍ୟ, ଯେ ଡାକ୍ତରମାନେ ସାହିତ୍ୟ ଚର୍ଚ୍ଚା କରିବେନି ଏମିତି କିଛି ନାହିଁ, କିନ୍ତୁ ଡାକ୍ତର ହୋଇ ମଧ୍ୟ ତାଙ୍କ ଯେଉଁ ଅଗାଢ଼ ପ୍ରୀତି ଜଗନ୍ନାଥଙ୍କ ପ୍ରତି, ଓଡ଼ିଶା ଉତ୍କଳୀୟତା ପ୍ରତି, ସେଇଟା ଆମମାନଙ୍କୁ ସମସ୍ତଙ୍କୁ ଚମତ୍କୃତ କରିଥିଲା। ମୁଁ ମଧ୍ୟ ମୋରି କ୍ଷୁଦ୍ର ପରିସର ମଧ୍ୟରେ ମୁଁ ମଧ୍ୟ ସେଇ ସ୍ୱାଭିମାନୀ ହୋଇଛି। ବହୁତ ଜାଗାରେ ମୋର ଝଗଡ଼ା ହେଇଛି, କାରଣ ମୁଁ ଯେତେବେଳେ କଲିକତା ଯାଏ, ବାରମ୍ବାର ଯାଉଥିଲି କଲିକତା, ମୁଁ ଯଦି ଓଡ଼ିଆରେ କହିବି, ମୋର ବଙ୍ଗୀୟ ବନ୍ଧୁମାନେ କହିବେ আপনি বাঙালিতে বলুন, বাঙালিতে বলুন। ମୁଁ କହିଲି ନାଇଁ ମୋର ଆଜ୍ଞା ଭୁଲ ନା ହଉ କିଛି ପରବା ନାହିଁ। ମୁଁ ଦେଖିଲି ଏଇଟା ମୋର ଅହଂଭାବ ହେଇପାରେ, ଯାହା ହେଇପାରେ, ଯୋଉ ବେପାରୀ ଯୋଉ ହକର ଯିଏ ଏଠିକି ଆସିବେ, ବାପାରେ ତୁ କ'ଣ ଓଡ଼ିଆରେ କାହିଁ କହୁନୁ, କେତେ ବର୍ଷ ଓଡ଼ିଶାକୁ ଆସିନୁ? ବହୁତ ଯୁଦ୍ଧ ମୋର ହେଇଯାଇଛି ସେଥିପାଇଁ ଯେ ତୁମେ ଓଡ଼ିଶାକୁ ଆସ, ବେପାର କର, ବଣିଜ କର, ଆମେ ତୁମକୁ ଘୃଣା କରୁ, କିନ୍ତୁ ଅନୁରୋଧ କରୁଛୁ, ବାରମ୍ବାର ଅନୁରୋଧ କରୁଛୁ ଯେ ଓଡ଼ିଆ, ତୁମେ ଓଡ଼ିଆ ଭାଷା ଶିଖ, ଓଡ଼ିଆରେ କୁହ। ଯଦି ଏତିକ ଭାବ ମାନେ ଦେଖ, ବଙ୍ଗୀୟମାନଙ୍କୁ ଦେଖ, ବିହାରମାନଙ୍କୁ ଦେଖ, ହିନ୍ଦୁସ୍ତାନ ଦେଖ, ତେଲୁଗୁମାନଙ୍କୁ ଦେଖ, ସ୍ୱଜାତି ପ୍ରୀତି ଯଦି ନାହିଁ, ସ୍ୱଭାଷା ପ୍ରତି ଯଦି ଆଦର ନାହିଁ, ଆମମାନେ ମଣିଷ ପଦବାଚ୍ୟ ନୁହଁ। ଏଇ ଭାବରେ ଅନୁପ୍ରାଣିତ ହେବା ଲାଗି ବିଚନ ବାବୁ ସମସ୍ତଙ୍କୁ ଶିଖେଇଥିଲେ, କବି ବାବୁ ସେୟା କହୁଥିଲେ, ଅନ୍ୟମାନେ ବି ସେୟା କହୁଥିଲେ। ତେଣୁ ମୋର ଆଜିର ପିଲାମାନଙ୍କୁ କହିବି ଯେ ସମସ୍ତେ ଏଇଆ ଶିଖନ୍ତୁ। ଆଜି ବର୍ତ୍ତମାନ ଆମର ଓଡ଼ିଶା ଓଡ଼ିଆ ଭାଷା ଅତି କଦର୍ଯ୍ୟ ହେଲାଣି। ଯାହା ସବୁ ବାହାରୁଛି, ଯେଉଁ ବର୍ଣ୍ଣ ଅଶୁଦ୍ଧି ଟିଭିରେ ସବୁ ଲେଖା ହେଉଛି, ଯେଉଁ ବର୍ଣ୍ଣ ଅଶୁଦ୍ଧି ଦେଖିଲେ ମୁଣ୍ଡ ଖରାପ ହେଇଯିବ। କିନ୍ତୁ ଅନ୍ୟ ଜାଗା ହେଇଥିଲେ ସେମାନେ କେତେ ପ୍ରତିବାଦ କରୁଥିଲେ, ଆମର କେହି ପ୍ରତିବାଦ ଉଠେ ନା। ଯଦି ବେଙ୍ଗଲ ହେଇଥାନ୍ତା, ଯଦି ଗୁଜୁରାଟ ହେଇଥାନ୍ତା, ସେମାନେ ପ୍ରତିବାଦ କରି ମାନେ ଭାଙ୍ଗି ଭୁଙ୍ଗି ପକାଇବେ। କିନ୍ତୁ ଆମର ଓଡ଼ିଆ ଭାଷା ସେମିତି ଯାହା ବି ହେଉ ଲେଖା ହଉ, କିନ୍ତୁ କେହି ପ୍ରତିବାଦ କରିବା ନାହିଁ। ଏଇଟା ଆମର ସ୍ୱଜାତି ପ୍ରୀତି, ଭାଷା ପ୍ରୀତିର ଅଭାବ। ସେଇ ଭାବରେ ଆମମାନେ ଉତ୍କଳୀୟ ଓଡ଼ିଶା ସୁପୁତ୍ର ହୋଇ ମୁଁ ମୋ ସେଇ ଦିନଠୁ ବନ୍ଦେ ଉତ୍କଳ ଜନନୀ ବୋଲି ମୋର ଗ୍ରହଣ କରିଛି। ମୋ ସବୁ କଥାରେ ବନ୍ଦେ ଉତ୍କଳ ଜନନୀ, ସେ ଉତ୍କଳ ମାତା ସୁଯୋଗ୍ୟ ସନ୍ତାନ ହେବା ଲାଗି ଯେଉଁ ଗୁରୁଦେବ ବିଚନ୍ଦ୍ର ପଟ୍ଟନାୟକ ଡାକରା ଦେଇଥିଲେ, ଆଜି ସେଇ ପଥରେ ଆପଣମାନେ ବ୍ରତୀ ହେବା ପାଇଁ ମୋ ଭଳି ଜଣେ ଇତର ଲୋକ ଆପଣମାନଙ୍କୁ ସାଦର ସମ୍ଭାଷଣ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ପ୍ରଭାତ ବାବୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀ ବ୍ରଜଲାଲ ସାମଲଙ୍କୁ କିଛି ଭାଷଣ।